ରାଜ୍ୟର ଜଳଯୋଗାଣ ଭଳି ଅତ୍ୟାବଶ୍ୟକ ବିଭାଗ ଜନସ୍ବାସ୍ଥ୍ୟ ବିଭାଗ ଓ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗରେ ଦୀର୍ଘ 28 ବର୍ଷରୁ ଉର୍ଦ୍ଧ୍ୱ କାଳ କାର୍ଯ୍ୟରତ ଥିବା 2000ରୁ ଉର୍ଦ୍ଧ୍ୱ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଓ ବିଭାଗୀୟ କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ପ୍ରଦାନ କରି ପ୍ରତାରଣା କରି ଚାଲିଛନ୍ତି, ଯଦ୍ୱାରା କର୍ମଚାରୀମାନଙ୍କ ମଧ୍ୟରେ ହତାଶ ଓ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ଦୃଢ଼ ଜବାବ ଦିଆଯିବ ବୋଲି ସ୍ଥାନୀୟ ନଗର ଚିକିତ୍ସାଳୟ ମାର୍ଗସ୍ଥିତ ଜୀବନ କ୍ଲବଠାରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ସାଧାରଣ ସଭା ଅବସରରେ ଉପସ୍ଥିତ ଥିବା କର୍ମକର୍ତ୍ତା ତୀବ୍ର ସମାଲୋଚନା କରି ଦୃଢ଼ ମତ ପ୍ରକାଶ କରିଥିଲେ। ଖଣ୍ଡ ସମ୍ପାଦକ ଆମ୍ବିରୀ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ରାଜ୍ୟ କାର୍ଯ୍ୟକାରୀ ସଭାପତି କବିରାଜ ସାହୁ, ରାଜ୍ୟ କାର୍ଯ୍ୟାଳୟ ସମ୍ପାଦକ ଦୀନବନ୍ଧୁ ଶ୍ରୀପଲ୍ଲବଙ୍କ ସମେତ ବରିଷ୍ଠ କର୍ମକର୍ତ୍ତା ରବି କୁମାର ପାଣିଗ୍ରାହୀ, ରଘୁନାଥ ପାତ୍ର, ଅଶୋକ କୁମାର ଜେନା, ରୋହିତ କୁମାର ବେହେରା, ପୂର୍ଣ୍ଣଚନ୍ଦ୍ର ମିଶ୍ର, ହରିହର ବେହେରା ପ୍ରମୁଖ ଦୃଢ଼ ପ୍ରତିବାଦ କରିଥିଲେ। ସଭା ଅବସରରେ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭାଗୀୟ କର୍ମଚାରୀମାନଙ୍କ ଅନ୍ୟ ଏକ କର୍ମଚାରୀ ସଂଘ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ଆସୋସିଏସନର ଖଣ୍ଡ ସମ୍ପାଦକ ପ୍ରଦୀପ ସିଂ ଓ ଶାଖା ସମ୍ପାଦକ ଆର୍ ଚେନିଆ ରେଡ୍ଡୀଙ୍କ ସମେତ 36 ଜଣ ସଦସ୍ୟ ସଦସ୍ୟା ପୂର୍ବରୁ ଥିବା ସଂଘରୁ ଇସ୍ତଫା ପ୍ରଦାନ କରି ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘରେ ଯୋଗଦାନ କରି ଏହି ସଂଘର ନୀତି ଆଦର୍ଶରେ କାର୍ଯ୍ୟ କରିବା ପାଇଁ ମତ ପ୍ରଦାନ କରିଥିଲେ। ଏହାକୁ ସଭାପତି ଶ୍ରୀ ଜେନାଙ୍କ ସମେତ ସମସ୍ତ କର୍ମକର୍ତ୍ତା ସ୍ୱାଗତ କରିବା ସହ ରାଜ୍ୟ ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି ଭର୍ଚୁଆଲ ମାଧ୍ୟମରେ ସ୍ୱାଗତ କରି ସ୍ୱୀକୃତି ପ୍ରଦାନ କରିଥିଲେ। ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ମୃତ୍ୟୁବରଣ କରିଥିବା ଏନ୍ଏମ୍ଆର୍ଙ୍କ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ପ୍ରଦାନ ଏବଂ ନନ୍ ଏଚ୍ଆର୍ କର୍ମଚାରୀମାନଙ୍କୁ ଏଚ୍ଆର୍ କର୍ମଚାରୀ ରୂପେ ମାନ୍ୟତା ପ୍ରଦାନ ସହ ସରକାରୀ ଅନୁମୋଦିତ ବେତନ ପ୍ରଦାନ ଇତ୍ୟାଦିର ସମାଧାନ ପାଇଁ ଆସନ୍ତା 10/12/2021ରେ କୋଟପେଟା ସ୍ଥିତ ଜନସ୍ୱାସ୍ଥ୍ୟ ଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଅନୁଷ୍ଠିତ ହୋଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ତଥାପି ସମାଧାନ ନହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଦୃଢ଼ ମତ ପ୍ରକାଶ ପାଇଥିଲା ଏବଂ ଆମ୍ବିରୀ ଜେନାଙ୍କ ଅଧ୍ୟକ୍ଷତାରେ ଆନ୍ଦୋଳନ ପରିଚାଳନା କମିଟି ଗଠନ କରାଗଲା। ଏହି ସଭା ଅବସରରେ ସଂଘର ପୂର୍ବତନ ଯୁଗ୍ମ ସମ୍ପାଦକ ବର୍ଷିୟାନ ନେତା ବି ନାରାୟଣ ରାଓଙ୍କ ଦେହାନ୍ତରେ ଗଭୀର ଶୋକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁଗ୍ମ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର କୋଟିଆ, ଗିରିଜା ପ୍ରସାଦ ସିଂ, ନଗେନ ପାଢ଼ୀ, ରଞ୍ଜନ ମିଶ୍ର, ଭୀମସେନ ମିଶ୍ର, ବାଳକୃଷ୍ଣ ଚୌଧୁରୀ ପ୍ରମୁଖ କର୍ମକର୍ତ୍ତାଙ୍କ ସମେତ ବ୍ରହ୍ମପୁର ମହାନଗର ଅଞ୍ଚଳର ବିଭାଗୀୟ ସମସ୍ତ ଉପଖଣ୍ଡ ବଡ଼ମାଧବପୁର, କାଳିଆବାଲି, ଦକ୍ଷିଣପୁର ଜଳଭଣ୍ଡାର, ପାରଳାଖେମୁଣ୍ଡି, ଗୋପାଳପୁର, ଦିଗପହଣ୍ଡି ପ୍ରଭୃତି ଅଞ୍ଚଳର ଶତାଧିକ କର୍ମଚାରୀ।